Hello viewers, welcome to my channel. କାଲିର କ୍ଲାସ୍ରେ ଆମେ ପଢ଼ିଥିଲେ ଯେ କମ୍ୟୁନିକେସନ୍ ପ୍ରୋସେସ୍ କ'ଣ। ତ ଆଜି ପଢ଼ିବା ୟାର ଏଲିମେଣ୍ଟସ୍ ସବୁ କ'ଣ, କେଉଁ କେଉଁ ଉପାଦାନରେ ଏଇଟା ଆମେ କନଷ୍ଟ୍ରକ୍ଟ କରୁଛେ ବା ଅର୍ଗାନାଇଜ୍ ହେଉଛି। ତ ଫାର୍ଷ୍ଟ ଆସୁଛି ଆମର ବୁକ୍ରୁ ଆମେ କିଛି ଲାଇନ୍ ପଢ଼ିବା। The basic elements of communication are sender, ଯିଏ ପଠାଏ, ରିସିଭର, ଯିଏ ଗ୍ରହଣ କରେ, ମେସେଜ୍, ଯାହା ପଠାଯାଏ, ତଥ୍ୟ ବା ସନ୍ଦେଶ, ଚ୍ୟାନେଲ୍, ମିଡ଼ିୟମ୍ ଆଣ୍ଡ ଫିଡ଼ବ୍ୟାକ୍। ଏସବୁ ହେଉଛି ଏଲିମେଣ୍ଟସରେ ଆସିଯାଉଛି। ତ ଆମେ ଫାର୍ଷ୍ଟ ଯିବା ସେଣ୍ଡର। ସେଣ୍ଡର କିଏ? ସିମ୍ପଲି ଯଦି ଆମେ କହିବା, ସେଣ୍ଡର ହେଉଛି ଯିଏ ମେସେଜକୁ ପଠାଏ, ସିଏ ହେଉଛି ସେଣ୍ଡର। ତ ବୁକ୍ର ଲାଇନ୍ ୱାଇଜ୍ ଆମେ ଦେଖିଦେବା। Sender is the person who intends to send a message to others. Sender ହେଉଛି ସେଇ ପର୍ସନ୍ ଯିଏ ଇଣ୍ଟେଣ୍ଡ, ଭାବେ ଏବଂ ଚିନ୍ତା କରେ ଯେ ଗୋଟେ ମେସେଜ୍ ଅନ୍ୟ ପାଖକୁ ମୁଁ ଟ୍ରାନ୍ସଫର୍ କରିବି ବା ସେଣ୍ଡ କରିବି। The sender receives a stimulus, perceives it, generates an idea and encodes that idea into a message. ନିଜ ମାଇଣ୍ଡରେ ଯେଉଁ ଆଇଡ଼ିଆଟା ଥାଏ, ସେ କ'ଣ କରେ? ତାକୁ ଗୋଟେ ଏନକୋଡ଼ କରେ, ମେସେଜକୁ ଏନକୋଡ଼ କରେ ଏବଂ ସେଟାକୁ ପ୍ରିପେୟାର କରିଥାଏ। ଆଇଡ଼ିଆକୁ ଏନକୋଡ଼ କରିକି ଗୋଟେ ମେସେଜରେ କନଭର୍ଟ କରିଥାଏ। And the sender needs to be careful about the codes used for coining the message because an uncommon code can break down the communication process. ଏଇଠି କ'ଣ କୁହାଯାଉଛି ଯେ ଯିଏ ସେଣ୍ଡର, ସିଏ କ'ଣ ନା ସତର୍କ ରହିବା ଦରକାର। କଏନ୍ କରୁଛି ଯେତେବେଳେ ସେ ମେସେଜକୁ ବା ସେ ଯେତେବେଳେ ଅର୍ଗାନାଇଜ୍ କରୁଛି, ସେଟ୍ କରୁଛି ଏବଂ ତିଆରି କରୁଛି, ସେ ସେତେବେଳେ କନସିୟସ୍ ହେବା ଦରକାର ଯେ ସେ ଯାହା କରୁଛି, ମେସେଜ ପ୍ରିପେୟାର କରୁଛି, ସେ କୋଡ଼ିଂଟା ଶିଖିବା ଦରକାର। କୋଡ଼ିଂ ମାନେ ଆମେ ଏଠି କ'ଣ କହିବା ନା ସେ ଯାହା ପାଖକୁ ସେଣ୍ଡ କରୁଛି ବା ମେସେଜକୁ ସେଣ୍ଡ କରୁଛି, ସେ ସେଇଟା ବୁଝିପାରୁଥିବା ଦରକାର ଏବଂ ତା ନଲେଜବୁଲ୍ ହେଇଥିବା ଦରକାର ଏବଂ ତା'ର ୟୁଟିଲାଇଜড ଜିନିଷ ହେଇଥିବା ଦରକାର ବା ଇନଫର୍ମେସନ୍ ହେଇଥିବା ଦରକାର। For example, speaking in English to a person who does not know English will not complete the process of communication. ମୁଁ ଜଣଙ୍କ ପାଖକୁ ମେସେଜ୍ ପଠେଇବି ଯିଏକି ଇଂଲିଶ କ'ଣ ଜାଣିନି। ମୁଁ ଇଂଲିଶରେ ମେସେଜଟା ପଠେଇଛି, କିନ୍ତୁ ମୋ ରିସିଭର ଇଂଲିଶ ଲାଙ୍ଗୁଏଜ ସହିତ ପରିଚିତ ନୁହେଁ, ତ ମୋ ମେସେଜକୁ ସେ ବୁଝିପାରିବା ନାହିଁ। ଫଳରେ ସେଠି କ'ଣ ହେଲା? ଆମର ଯେଉଁ ସନ୍ଦେଶଟା ଆମେ ସେଣ୍ଡ କଲେ ବା ସେଣ୍ଡର ଯେଉଁ ମେସେଜଟା ଟ୍ରାନ୍ସଫର୍ କଲା, ସେଟା ଏଠି ବ୍ରେକ୍ଡାଉନ୍ ହେଲା। ରିସିଭର କିଏ? Receiver receives the message from the sender and decodes it. ଏଠି କହୁଛି ଯେ ରିସିଭର ହେଉଛି ମେସେଜକୁ ଯିଏ ରିସିଭ୍ କରିଥାଏ ବା ଗ୍ରହଣ କରିଥାଏ ବା ଯାହା ପାଖକୁ ସେଣ୍ଡର ମେସେଜ ପଠାଇଥାଏ, ଆଣ୍ଡ ଡିକୋଡ୍ସ ଇଟ୍, ଏବଂ ସେ ତାକୁ କ'ଣ କରୁଛି ନା ଡିକୋଡ୍ କରୁଛି। ତାକୁ କୁହାଯାଏ ଡିକୋଡ଼ିଂ, ଅର୍ଥାତ୍ ଖୋଲିକି ଦେଖୁଛି ଏବଂ ବୁଝିବାକୁ ଚେଷ୍ଟା କରୁଛି। The receiver understand the message and expresses that to the receiver in the form of feedback. ଏଠି ରିସିଭର ଯେତେବେଳେ ମେସେଜଟାକୁ ରିସିଭ୍ କରୁଛି, ସେ ଯଦି ବୁଝିପାରିଛି ଏବଂ ମେସେଜ ଟ୍ରାନ୍ସଫର୍ ଯଦି ସକ୍ସେସଫୁଲ୍ ହେଇଥାଏ ବା ଏଠି ସେଣ୍ଡର ଯଦି ସକ୍ସେସଫୁଲ୍ ହୁଏ ଠିକ୍ ମେସେଜ ପଠାଇବାରେ, ତାହେଲେ ଏଠି ରିସିଭର କ'ଣ କରୁଛି? ସେଇଟା ଡିକୋଡ଼୍ କଲା ପରେ ସେ ତାକୁ ଉତ୍ତର ଦେଉଛି ବା ଫିଡ଼ବ୍ୟାକ୍ ଦେଉଛି। ଆମେ ତାକୁ ଲିଟରାଲ୍ ମିନିଂରେ ଫିଡ଼ବ୍ୟାକ୍ ବୋଲି କହିଥାଉ। ତ the receiver is guided by his or her background. ଏଠି ରିସିଭର ତା ବ୍ୟାକଗ୍ରାଉଣ୍ଡ ଅନୁସାରେ ବୁଝିପାରିଥାଏ। ବ୍ୟାକଗ୍ରାଉଣ୍ଡ ମାନେ ଏଠି ନୁହେଁ ଯେ ତାର ଷ୍ଟାଟସ୍, ମନିଟାରୀ ଷ୍ଟାଟସ୍ କୁହାଯିବନି, ଲାଙ୍ଗୁଏଜ୍ ହେଇପାରେ ବା ବେସିକାଲି ଲାଙ୍ଗୁଏଜ୍ ଏବଂ ତାର ଅଣ୍ଡରଷ୍ଟାଣ୍ଡିଂର ସ୍ତର, ଏକ୍ସପିରିଏନ୍ସ, ତାର ଏକ୍ସପିରିଏନ୍ସ କ'ଣ, ଏଜୁକେସନ୍ କ'ଣ, and attitude, etcetera. To understand the meaning of the message, therefore, receiver's perception plays an important role in the successful completion of a communicative act. For example, the sender cracks a joke, but the receiver's sense of humor is poor, then the experience for both the sender and the receiver will be bad as the intended message is not understood in the right spirit. ଅର୍ଥାତ୍ ଯଦି କେହି ସେଣ୍ଡର କୌଣସି ଜୋକ୍ଟେ ପଠାଇଛି ରିସିଭର ପାଖକୁ, but the receiver is not able to understand the meaning of the joke, then at the time the sending of the joke is unsuccessful or breakdown at that moment. କାରଣ ସେଠି ରିସିଭର ସେ ମେସେଜର ବା ସେ ଜୋକ୍ର ମିନିଂଟାକୁ ବୁଝିପାରୁ ନାହିଁ। Then what is message?
It is the coded content. It is the piece of information or expression that moves from the sender to the receiver. It is basically the subject matter that sender intends to share with the receiver. This can be a greeting, an order, information, instruction and so on. ତ ଏଠି କ'ଣ କହୁଛି ନା, ମେସେଜ ହେଉଛି ଯେଉଁଟା ସେଣ୍ଡର ସେଣ୍ଡ କରିଛି ରିସିଭର ପାଖକୁ, ଗୋଟେ କୋଡ଼ିଂ ବା କୋଡ଼େଡ଼ କଣ୍ଟେଣ୍ଟ ପଠେଇଛି। ସେଇଟା ମେ ବି ଗୋଟେ ଗ୍ରିଟିଂ ହେଇପାରେ, ଗୋଟେ ଅର୍ଡ଼ର ହେଇପାରେ, ଇନଫର୍ମେସନ୍ ହେଇପାରେ ବା ଇନଷ୍ଟ୍ରକ୍ସନ୍ ବି ହେଇପାରେ, ଯେଉଁଟାକି କୋଡ଼େଡ଼ ହିସାବରେ କୋଡ଼ିଂ ହେଇକିରି ପଠାଯାଇଛି, ଯାହାକୁ କି ରିସିଭର ଡିକୋଡ୍ କରିବ। ଦେନ୍ ଆସିବା ଆମେ channel. What is channel? It is the channel ହେଉଛି ଯେଉଁଟାକି ସେଣ୍ଡର ୟୁଜ୍ କରେ ତାର ମେସେଜଟାକୁ ସେଣ୍ଡ କରିବା ପାଇଁ, ଦ ପାଥୱେ, ଯେଉଁ ରାସ୍ତା। It can be formal or informal. ଏଟା ଫର୍ମାଲ କିମ୍ବା ଇନଫର୍ମାଲ ହେଇପାରେ। Formal channels that are used in organizations includes upward, downward, horizontal and diagonal, ଯେଉଁଟାକି ମୋର ପ୍ରିଭିୟସ୍ ଭିଡ଼ିଓ, ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ହରିଜଣ୍ଟାଲ, ଭର୍ଟିକାଲ ଏଗୁଡ଼ା ସବୁ ମୁଁ ଅଲରେଡ଼ି କରିସାରିଛି ଭିଡ଼ିଓ, ତ ଆପଣମାନେ ସେଇଟାରୁ ରେଫର କରିପାରିବେ। Formal channels connect various departments and hierarchy levels with one another. Informal channels can be in the form of one-to-one spontaneous transactions or even a group gossip. ୟା ଉପରେ ମଧ୍ୟ ମୁଁ ଭିଡ଼ିଓ କରିସାରିଛି, ଯେଉଁଟାକି ଫର୍ମାଲ ଆଣ୍ଡ ଇନଫର୍ମାଲ ଇନଫର୍ମେସନ୍ ଉପରେ କରିସାରିଛି ଭିଡ଼ିଓ, ଦେଖିପାରିବେ। ତ ଯେଉଁଟା ଅଫିସିଆଲି ଆସୁଛି ସେଇଟା ହେଉଛି ଫର୍ମାଲ। ଯେଉଁଟା ଆମେ within the staffs, those are not official words, those are called informal transactions of words or informations or messages, etc. Then ଆସିବା medium. Medium କ'ଣ ନା, it is the carrier of the message. The medium used by the sender will depend on sender and receiver's mutual convenience and requirement. ଏଠି ଆମର ମିଡ଼ିୟମ୍ କ'ଣ ହେଲା ନା, ଆମର ସେଣ୍ଡର ଏବଂ ରିସିଭର ମେସେଜ ପଠାଇବା ପାଇଁ ଯେଉଁଟା କନଭିନିଏନ୍ସ ଆଣ୍ଡ ରିକ୍ୱାରମେଣ୍ଟ ଥାଏ, ଅର୍ଥାତ୍ may be that is oral, written, audio visual, electronic, etcetera. କେଉଁ ମାଧ୍ୟମରେ ସେ ତାର ଇନଫର୍ମେସନକୁ ବା ମେସେଜକୁ ପଠାଉଛି। For instance, if the sender wants to send a message to the receiver who stays in another town, the sender may choose to speak over the phone. ଯଦି ରିସିଭର ତା ପାଖରେ ନାହିଁ, ସେଣ୍ଡରର ପାଖରେ ନାହିଁ, ତ ସେ ଟେଲିଫୋନ୍ ୟୁଜ୍ କରିକି ନିଜର ଇନଫର୍ମେସନକୁ ଟ୍ରାନ୍ସଫର କରିପାରିବ, or use mobile phone, mobile phone use କରିପାରିବ, SMS ଦେଇକି ମଧ୍ୟ ଜଣାଇ ପାରିବ ମେସେଜ ଦ୍ୱାରା, or write a letter or send an email, letter ପଠାଇ ପାରିବ ବା ଇମେଲ୍ ମଧ୍ୟ ପଠାଇ ପାରିବ, or sit for video conferencing, video conferencing ଦ୍ୱାରା ମଧ୍ୟ ପଠାଇ ପାରିବ। The choice of the medium depends on the mutual convenience and requirement of the participant. ଏଇଟା କ'ଣ କରୁଛି ନା, ମେସେଜଟାକୁ ଯେତେବେଳେ ସେଣ୍ଡ କରୁଛି ସେଣ୍ଡର, ତାର ମିଡ଼ିୟମଟା ତା ଓନ୍ ଚଏସ୍ ହେଇଥାଏ ବା ରିକ୍ୱାରମେଣ୍ଟ ହେଇଥାଏ, ସ୍ପେସିଫିକ୍ ସିଚୁଏସନ୍ର ରିକ୍ୱାରମେଣ୍ଟ ହେଇଥାଏ। ଦେନ୍ ଆସିଲା ଫିଡ଼ବ୍ୟାକ୍ କ'ଣ? ଯଦି ଆମେ ସାଧାରଣରେ ବୁଝିବା, ତାହେଲେ ଏଇଆ ବୁଝିବା ଯେ ସେଣ୍ଡର ଯେତେବେଳେ ମେସେଜ ସେଣ୍ଡ କରୁଛି, ରିସିଭର ରିସିଭ୍ କଲା ପରେ ଯାହା ପ୍ରତ୍ୟୁତ୍ତର ଦେଉଛି, ଯାହା ସେ ଜଣାଉଛି, ତାର ଭାବନା ବା ତାର ଏକ୍ସପିରିଏନ୍ସ ଯାହା ସେ ଜଣାଉଛି ସେଣ୍ଡରକୁ, ସେଟାକୁ ଆମେ ଫିଡ଼ବ୍ୟାକ୍ ବୋଲି କହୁଛେ। କିନ୍ତୁ ଲିଟରାଲ ମିନିଂରେ ଆମେ ବୁକ୍ର ଭାଷାରେ ଦେଖିନେବା। This is the reply or reaction of the receiver towards the message sent by the sender. It is vital for the success of communication process. Without feedback, it is difficult to assess the impact of the message sent. For example, to assess whether a TV program is successful or otherwise, production houses ask viewers to write in about the program. If there are no responses from the audience, the production houses may not be able to know their performance. Similarly, in an organizational situation, a manager must seek and provide feedback to make the communication process effective.
କ'ଣ କହୁଛନ୍ତି? ଯେତେବେଳେ ଆମେ ଭିଡ଼ିଓଟି ସାଧାରଣତଃ ଦେଖୁଛେ, ଆମେ କ'ଣ କହୁଛେ? "Please like, share and comment to our video." କାହିଁକି କହୁଛେ ନା, ଆମେ କେମିତି ତିଆରି କରିଛେ ସେଇଟା ଆପଣମାନଙ୍କ ଦେଖିବା ପରେ ଯାହା ଆପଣ ରିପ୍ଲାଏ ଦେଉଛନ୍ତି, ସେଇଟାକୁ ଆମେ ଫିଡ଼ବ୍ୟାକ୍ ବୋଲି ହିଁ କହିଥାଉ। ଗୋଟେ ଇନଷ୍ଟିଟ୍ୟୁସନ୍ ଜଣେ ମ୍ୟାନେଜର, ସେ ତାଙ୍କର ଏମ୍ପ୍ଲୟୀମାନଙ୍କୁ କହିବା ଦରକାର କି କାମ କରୁଛି, କିଏ ସେ କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକି ହେଉଛି, କିଏ ସେ ଭଲ କରୁଛି, କ'ଣ କଲେ ଆଉ ଭଲ ହେବ, ପଚାରିବା ଦରକାର। ସେଇଟାକୁ କୁହାଯାଏ ଫିଡ଼ବ୍ୟାକ୍। ବା ଟିଭି ପ୍ରୋଗ୍ରାମରେ ଆମେ ଲାଷ୍ଟରେ ଦେଖୁଛେ, "Please comment, share and subscribe." କାହିଁକି କହୁଛେ ନା, ଯଦି ଆମର ଚ୍ୟାନେଲ୍ ଠିକ୍ ଅଛି ବା ଆମର କଣ୍ଟେଣ୍ଟ ଠିକ୍ ଅଛି, ଯଦି ଆମର ରିପ୍ରେଜେଣ୍ଟେସନ୍ ଠିକ୍ ଅଛି, ଯଦି ଆପଣମାନଙ୍କୁ ଜିନିଷ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। Most important thing is comment. ଯଦି କମେଣ୍ଟରେ ଆପଣ ଆପଣଙ୍କର, ଯେମିତି ମୋର ଏବେ ରିସେଣ୍ଟ ମୁଁ ଫେସ୍ ନ ଦେଖିକି, କାରଣ ସବୁବେଳେ ଫେସ୍ ଦେଖିବା ଏବଂ ଆମର ୱାର୍କିଂ ଆୱାର ଭିତରେ ଏସବୁ ଜିନିଷକୁ ଠିକ୍ସେ କରିପାରିବା, ବେଳେବେଳେ lighting or anything else, they are not sufficient for us within our family time. So ମୁଁ ଭାବିଲି ଯେ ଫେସ୍ ନ ଦେଖିକି ଭିଡ଼ିଓ କରିବା ପାଇଁ। ବଟ୍ ମୋତେ ଜଣେ ଭିଉଅର୍ ମୋତେ କହିଲେ ଯେ ଆମକୁ ବୁଝା ପଡ଼ୁନି, ଫେସ୍ ନ ଦେଖିଲେ ବୁଝା ପଡ଼ୁନି, so please show face and explain. ତେଣୁ ମୁଁ ସେଇଟା ମୋ ପାଇଁ ବୋଧହୁଏ ଗୋଟେ ବହୁତ ଖୁସିର କଥା ଥିଲା ଯେ one viewer is viewing me and commenting me, suggesting me such a way. So thank you for him and thank you to all. Please, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋତେ ଜଣାନ୍ତୁ ଆଉ କ'ଣ କଲେ ଏଇଟା ଭଲ ହେଇପାରିବ। ଏବଂ ଆପଣ ଯଦି କୌଣସି ଇନଷ୍ଟିଟ୍ୟୁସନ୍ ହେଡ଼୍ ହେଇଥାନ୍ତି ବା କୌଣସି ଇନଷ୍ଟିଟ୍ୟୁସନ୍ ହେଡ଼୍ ହେଇଥାନ୍ତି, ତାହେଲେ ଆପଣ କେଉଁ ପ୍ରକାରର କମେଣ୍ଟ ଆଶା କରନ୍ତି?